ଆମର ଦେଖିବେ ଯେ ଗୋଟେ ଇଭାଲୁଏଟ୍ କରାଯାଇକରି ଗୋଟେ ସ୍କଚ୍ ଆୱାର୍ଡ଼ ଯେଉଁଟା ଗଲା 23ରେ ହେଇଥିଲା ଏବଂ ନରେନ୍ଦ୍ର ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟ ବି ଆମକୁ ଯେଉଁଥିରେ ଅର୍ବାନ୍ ଡେଭଲପମେଣ୍ଟରେ ହେଉ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ ହେଉ, 2018ରେ ବିଭିନ୍ନ ସମୟରେ ଯାହା ଆୱାର୍ଡ଼ ଦେଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଇଣ୍ଟରନ୍ୟାସନାଲ୍ ଆପ୍ରିସିଏସନ୍ ବି ପାଇଛୁ। ଏବଂ ସେ ଯେଉଁ ସ୍କଚ୍ ଆୱାର୍ଡ଼ କଥା କହୁଥିଲି, ସେଥିରେ ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ କଥା ଆପଣ କହିଲେ, ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ୍, ସ୍ପୋର୍ଟସ୍ ଆଉ ମାଇନିଂ, ଜିଓଲୋଜି ଏବଂ ଅନ୍ୟ ରିଲେଟେଡ୍ ସବଜେକ୍ଟରେ, ଏଇ ସାତଟି ସବଜେକ୍ଟରେ ଓଡ଼ିଶା ଟପ୍ କରିଛି ଭାରତବର୍ଷରେ। ଏଇଟା ନିଜେ ଆମର NDA ସରକାର, ଗଲା ସରକାରର NDA 2 ସରକାର ବେଳେ ଯେଉଁ ଆକଳନ ଆୱାର୍ଡ଼ ଦେଇଛି ଏବଂ ଅନ୍ୟ 11ଟି ସବଜେକ୍ଟରେ ମଧ୍ୟ ଆମେ ଲିଡ୍ କରିଛୁ ଏବଂ ପରଫର୍ମିଂ ଷ୍ଟେଟ୍ ଓଡ଼ିଶା। ତେଣୁ ବିଭିନ୍ନ ବିଷୟରେ ଓଡ଼ିଶାର ପରଫର୍ମାନ୍ସ ଅଛି। ଆମ ପର କ୍ୟାପିଟାର ଅଭିବୃଦ୍ଧି ହେଇଛି, ଆମର ପଭର୍ଟି ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ଏବଂ ତା ଭିତରୁ 9 ବର୍ଷ ବିଜେପି ବି ପାର୍ଟନର ଥିଲା। ତେଣୁ ଆମେ ଯେଉଁ ସଫଳତା ପାଇଛୁ, ସେ ସଫଳତାକୁ ଆହୁରି ଉପରକୁ ନେବା ପାଇଁ, ପଞ୍ଜାବ ମହାରାଷ୍ଟ୍ର ସାଙ୍ଗରେ କ୍ୟାଚ୍ କରିବା ପାଇଁ ଆଜି ପର କ୍ୟାପିଟା ଆମର 161 ଲକ୍ଷ 68 61 ହଜାରରେ ପହଞ୍ଚିଛି। ଏଇଟା ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ। ଆମ ପଭର୍ଟି ରିଡ୍ୟୁସ୍ ହେଇଛି, ଆମର ବିଭିନ୍ନ କ୍ଷେତ୍ରରେ ଆମର ଇନଭେଷ୍ଟମେଣ୍ଟ, ଆମ ମ୍ୟାନୁଫ୍ୟାକ୍ଚରିଂ, ଏସବୁଥିରେ ଆମ ଗ୍ରୋଥ୍ ହେଇଛି, ଆମ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ବଢ଼ିଛି, ଆମେ ମାଛଠୁ ଆରମ୍ଭ କରି ଦୁଧଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମର ବହୁଗୁଣିତ ହେଇଛି ଆମ ପ୍ରଡକ୍ସନ୍ ଏବଂ ଆନୁଷଙ୍ଗିକ କୃଷିରେ ଆମର ଡେଭଲପମେଣ୍ଟ ହେଇଛି।
ବିଜେପିର ଏଇ 6 ମାସର ସରକାରକୁ କେମିତି
ତେଣୁ ଏକୁ ନେଇକିରି ଯେଉଁଟା କହିଲେ, ଯଦି ମୁଖ୍ୟମନ୍ତ୍ରୀ ଏବେ ଯଦି କହୁଛନ୍ତି, ଆଲୋଚନା କରୁଛନ୍ତି ନା, ବର୍ତ୍ତମାନ ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, so they should proactively whatever ଯଦି ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି, ଡିମାଣ୍ଡ କରୁଛନ୍ତି, ଭଲ କଥା। ଏବଂ ଆମେ ଆଶା କରିବୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀ ନହେଲେ ବି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ମିଳିବ ଏବଂ କେବଳ ଓଡ଼ିଶା ଯେ ଭାରତ ମାତାର ଗୋଟେ ସନ୍ତାନ ଏବଂ କେବଳ ଆନ୍ଧ୍ର ବିହାରକୁ ନ ମିଳି ତାକୁ ମିଳୁ, କିନ୍ତୁ ଓଡ଼ିଶା ତାର ନ୍ୟାଯ୍ୟ ଆମେ ପର କ୍ୟାପିଟା ଅଭିବୃଦ୍ଧି ହେଇଛି ନବୀନ ସରକାର, ତାକୁ ଆହୁରି ଆଗକୁ କେମିତି ଆମେ ସମକକ୍ଷ କରିବା, ଭାରତର ପଞ୍ଜାବ ମହାରାଷ୍ଟ୍ର ସାଙ୍ଗେ କେମିତି ସମକକ୍ଷ କରିବା, ଆମେ କେମିତି ତିରୋଟ ବେଳେ 1 ମିଲିୟନ ଏକର ଫିଟ୍ର ଜଳ ପାଇବା ମହାନଦୀରେ ଜଳ ପ୍ରବାହ, ଆମେ କିଭଳି ଆଦିବାସୀଙ୍କର ସ୍ୱାର୍ଥକୁ ଦେଖିକିରି ପୋଲାବରମରେ ଯେଉଁ ଏକପାଖିଆ ଭାବରେ ମନମାନି ଭାବରେ ସବୁ ରେଗୁଲେଟରୀ ପ୍ରୋସେସକୁ ତାକୁ ଡେଭିଏଟ୍ କରାଯାଇଛି, ତାର କେମିତି ଆମେ ନ୍ୟାୟ ପାଇବା, ସେଇଟା ବି ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ନେବା।
ସାର୍।